ରାଜ୍ୟ ତୈଳିକ ବୈଶ୍ୟ ସମାଜ ଓଡ଼ିଶା ତରଫରୁ ଶାନ୍ତିବିଡ଼ା ସାହି ତରଫରୁ ଆଜି ମହାସଭା ଆୟୋଜନ ହେଉଛି। କେତେ ଧୁମଧାମରେ ହେଉଛି ଆମେ ଆପଣଙ୍କୁ ଦେଖେଇବୁ। 37ତମ ସାଧାରଣ ଅଧିବେଶନ। ଏବେ ଜଷ୍ଟ ଆମର ଆରମ୍ଭ ହେଉଛି ନଗର ପରିକ୍ରମା। ଗେଷ୍ଟ ମାନେ ସବୁ ଆସିନାହାନ୍ତି, ଆସିବେ। ଏଠି ମିଟିଂର ଆୟୋଜନ ହେଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଠି ବି ପ୍ରସାଦ ସେବନର ଆୟୋଜନ ହେଇଛି। ମିଟିଂ ସରିଲା ପରେ ଏଇଠି ଭୋଜି ଭାତ ଖିଆ ହବ। ଆମର ଏଇ ଦେଖନ୍ତୁ, ନଗର ପରିକ୍ରମା ପରେ ଟିଫିନ ବ୍ୟବସ୍ଥା ହେଇଥିଲା। ଟିଫିନ ଖାଇସାରିଲା ପରେ ଏବେ ଆମର ସଭା ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଦେଖନ୍ତୁ କିପରି ଭାବରେ ହେଉଛି।
ସଂଗୋ ମନସି ଜାନତାಂ ଦେବାଭାଗं ମନଃ ସହ ଚିତ୍ତମେଷାं ସମାନଂ ମନ୍ତ୍ରମଭିମନ୍ତୟେବଃ ସମାନା ହୃଦୟାନି ବଃ ସମାନମସ୍ତୁ वो ମନୋ ଯଥା ବଃ ସୁସହାସତି। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ମୁଁ ବର୍ତ୍ତମାନ ଆମ ପଞ୍ଚରାଜ୍ୟର ବରେଣ୍ୟ ସଭାପତି ଶ୍ରୀଯୁକ୍ତ ବିଦ୍ୟାଧର ସାହୁଙ୍କୁ ଅନୁରୋଧ କରୁଛି ଯେ ସେ ରିବନ କାଟି ସଭା ମଣ୍ଡପକୁ ଉଦ୍ଘାଟନ କରନ୍ତୁ।
ହରି ବୋଲ।
ହ୍ୟାଲୋ। ଅତିଥି, ବରେଣ୍ୟ ଅତିଥି ମାନଙ୍କୁ ନିମନ୍ତ୍ରଣ କରି ଆମର ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଆରମ୍ଭ।
ଚେର ଯେ ନଗର, ପଶ୍ଚିମରେ ହିଙ୍ଗୁଳା କୋଇଲା ଖାତ, ଉତ୍ତରରେ ବହୁଥର ତାପଜ ବିଦ୍ୟୁତ କେନ୍ଦ୍ର, ଅନୁଗୋଳ ଅବସ୍ଥିତ ଦକ୍ଷିଣ ଦିଗେ ଆମ ସୋଲଡା ଗ୍ରାମର। ଓଡ଼ିଶା ରାଜ୍ୟ ତାହାର ବହୁ ସୁନାମ, ପୂର୍ବେ ଦେବୀ ରାମେଶ୍ୱରୀ, ପଶ୍ଚିମେ।
ଜଣାଉଛି ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ପାଖରେ ଅନନ୍ତ କୋଟି ପ୍ରଣାମ ଜଣାଉଛି। ଆଜି ଏକ ଶୁଭ ମୁହୂର୍ତ୍ତ, ଏ ଶୁଭ ସନ୍ଧ୍ୟାରେ ପଞ୍ଚରାଜ୍ୟ ତୈଳିକ ବୈଶ୍ୟ ସମାଜର 37ତମ ସାଧାରଣ ଅଧିବେଶନ। ଆମ ଗହଣରେ ଉପସ୍ଥିତ ଅଛନ୍ତି ପୂର୍ବତନ ବିଧାୟକ ଚିଲିକା ତଥା ବଡ଼ ଭାଇ ରଘୁନାଥ ସାହୁ ମହୋଦୟ ଏବଂ ଆଜି ମଞ୍ଚରେ ମଞ୍ଚାସୀନ ଥିବା ଏ ପଞ୍ଚରାଜ୍ୟ ତୈଳିକ ବୈଶ୍ୟ ସମାଜର ସଭାପତି ଏବଂ ରାଜ୍ୟ ସାଧାରଣ ସମ୍ପାଦକ, ସମସ୍ତ କର୍ମକର୍ତ୍ତା ଏବଂ ଆଜି ପଞ୍ଚରାଜ୍ୟ ତୈଳିକ ବୈଶ୍ୟ ସମାଜରେ ଯୋଗଦାନ କରିଥିବା ସମସ୍ତ ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତା ଏବଂ ରାଜ୍ୟର କୋଣ ଅନୁକୋଣରୁ ଆସିଥିବା ସମସ୍ତ ସଭାପତି, ସମ୍ପାଦକ ଏବଂ ସମସ୍ତ କର୍ମକର୍ତ୍ତା ଏବଂ ମୋର ଉପସ୍ଥିତ ଗୁରୁଜନ ମଣ୍ଡଳୀ, ମା ମାଉସୀ, ଛୋଟ ଛୋଟ ଭାଇ ଭଉଣୀ, ସମସ୍ତଙ୍କୁ ଶୁଭ ଦିବସ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଅର୍ପଣ କରୁଛି ଯେ ଆପଣମାନଙ୍କର ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ମୋ ତାଳଚେର ପାଇଁ ସୌଭାଗ୍ୟର କଥା ଯେ ଆପଣମାନଙ୍କର ଏ ତୈଳିକ ବୈଶ୍ୟ ସମାଜ ଆଜି ଏଠି ବୈଠକ କରିଥିବାରୁ ମୋ ତାଳଚେର ମାଟି ଆଜି ପବିତ୍ର ହେଇଛି ଯେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ଆପଣମାନଙ୍କର ସମାଜ କୁବେର କହିଲେ ଅତ୍ୟୁକ୍ତି ହେବ ନାହିଁ। ମା ଲକ୍ଷ୍ମୀଙ୍କର ପୁତ୍ର, ମା ଲକ୍ଷ୍ମୀ ମାନେ ମଧ୍ୟ ଆମ ଗହଣରେ ଅଛନ୍ତି। ଆପଣ ମୁଁ ଧନ୍ୟବାଦ ଦଉଛି ଆମର ସଂଘର ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ଏଠି ଆପଣମାନେ ଯେତେ ଅଛନ୍ତି, ମନେ କରନ୍ତୁ ଆମେ ଆମ ଜାତି ସମାଜକୁ ଟେକ ରଖିବା ପାଇଁ ଯୋଉ ନୀତି ନିର୍ଦ୍ଧାରଣ, ମୁଁ ଧନ୍ୟବାଦ ଦଉଛି ଏଭଳି ଏକ ପଞ୍ଚରାଜ୍ୟ ତୈଳିକ ବୈଶ୍ୟ ସମାଜ ଆପଣମାନେ ନିୟମାବଳୀ ଗୋଟିଏ ପ୍ରସ୍ତୁତ କରିଛନ୍ତି, ଯାହା ହଉ ଅତି ଉତ୍ତମ କଥା। ହେଲେ ଗୋଟିଏ କଥା ହେଲା, ମୁଁ ବି ମୋ ସମାଜର ଟେକ ରଖିବି, ଆପଣମାନେ ଆପଣମାନଙ୍କ ସମାଜର ଟେକ ରଖିବେ, ସମସ୍ତେ ଆମେ ମଣିଷ, କିନ୍ତୁ ନୂତନ ତ କିଛି ଆସିବା ଦରକାର। ମନେ କରନ୍ତୁ ଆପଣମାନେ ଗୋଟିଏ ମୋବାଇଲ ବ୍ୟବହାର କରୁଛନ୍ତି, ଅନ୍ୟୁନ 200 ଟଙ୍କା କିମ୍ବା 100 ଟଙ୍କା ଆମେ ମାସକୁ ଖର୍ଚ୍ଚ କରୁଛନ୍ତି। ଯଦି ଆମ ଜାତି ସମାଜର ଉନ୍ନତି ପାଇଁ, ପ୍ରଗତି ପାଇଁ ଆମେ ଟିକେ ଉନ୍ନତ ମାନର ଚିନ୍ତାଧାରା କରିବା, ମୋର ଏ ଛୋଟିଆ ପ୍ରସ୍ତାବ ହୁଏତ ଗ୍ରହଣ ହେଇପାରେ ନ ହେଇପାରେ, କେତେ ଦୂର ଠିକ ହବ ଭୁଲ ହବ ଏ ମହାସଭାରେ ଆପଣମାନଙ୍କର କହିବାର ମୋର ଅଧିକାର ନାହିଁ, ତଥାପି ମନର କଥା ଆପଣମାନଙ୍କୁ ମୁଁ ଜଣାଉଛି ଯେ ଯଦି ମୋବାଇଲରେ ଆମେ 100 ଟଙ୍କା କିମ୍ବା 200 ଟଙ୍କା ଖର୍ଚ୍ଚ କରୁଛେ ଆଜି ଆମ ଜାତି ସମାଜ ପାଇଁ, ଆମେ ଯେତେ ଅଛନ୍ତି ଆମ ଜାତି ଭାଇ, ଆମେ ଯଦି ମାସକୁ ମାସ ଯଦି ସେଇଥିରେ 5 ଟଙ୍କା ଲେଖା ପରିବାରର ଜଣେ ଜଣେ ସଦସ୍ୟ ଯଦି 200 ଟଙ୍କା କି 100 ଟଙ୍କା ଆମେ ମୋବାଇଲରେ ଖର୍ଚ୍ଚ କରୁଛେ, ପବନରେ କାମ ନଥାଇକି ବି ଭଲ ମନ୍ଦ ସୁଖ ଦୁଃଖ ହେଇପାରୁଛେ, ଯଦି 5 ଟଙ୍କା ଲେଖା ଆମ ପରିବାରରେ ଆମେ ମିଶିକି କେନ୍ଦ୍ରୀୟ କମିଟିକି ସେ ପଇସା ଯାଆନ୍ତା ଏବଂ କେନ୍ଦ୍ରୀୟ ପଇସା ଗଲା, ତାପରେ ବର୍ଷକୁ ଥରେ ଆପଣମାନଙ୍କର ବଜେଟ ଗୋଟିଏ ଆଣନ୍ତୁ ଯେ ଶିକ୍ଷାରେ ଆମେ MBA, MCA କି ଆପଣମାନଙ୍କର କିଏ ହଉଛି ଇକୋନୋମିକ୍ସ ପାଠ ପଢିବ, କି ଡକ୍ଟର କିଏ ହବ, ଇଞ୍ଜିନିୟର କିଏ ହବ, IAS କିଏ ହବ, IPS କିଏ ହବ, ଯାହାର ସାଧନ ନାହିଁ ପଇସା ପଢେଇବା ପାଇଁ, ଏଇ ସମାଜ ଆମର, ଆମ ସମାଜର ଲୋକମାନଙ୍କୁ ଉଠେଇବା ପାଇଁ, ଆଗକୁ ନବା ପାଇଁ ଏଇଥିରୁ ପଇସା ଖର୍ଚ୍ଚ କରାଯିବ। ମନେ କରନ୍ତୁ ଆମ ସମାଜରେ କିଛି ଚାଷ କରୁଛନ୍ତି, ଚାଷ ପାଇଁ ଆମେ କେତେ ପ୍ରମୋଟ କରିବା, ଏବଂ ବିଜନେସ ଯୋଉମାନେ କରୁଛନ୍ତି ବିଜନେସ ପାଇଁ କେତେ ଭଲ ଭଲ ପୋଜିସନରେ ଆମେ କାହାକୁ ପ୍ରମୋଟ କରିପାରିବା। ତ ଏଇଭଳି ଭାବରେ ଯଦି ହବ, ନିଶ୍ଚିତ ଭାବରେ ସମଗ୍ର ଭାରତବର୍ଷରେ ଆଜି ଗୋଟିଏ ବିଜନେସକୁ ଦଳି ଚକଟିକି ରଖିଛନ୍ତି, ସେ ହେଉଛନ୍ତି ମାରୱାଡି ଜାତି। କିନ୍ତୁ ଯଦି ଆମ ଓଡ଼ିଶା ସ୍ତରରେ କୁହାଯାଏ, ଆମର ତୈଳିକ ବୈଶ୍ୟ ସମାଜ ଭାଇମାନେ ହେଲେ ବେପାର କରିବା, ଯାହାକି ଆପଣମାନେ ଯୋଉ ପୂର୍ବପୁରୁଷ ଆମର କରୁଥିଲେ, ଆମର ବୋଇତ ମାଧ୍ୟମରେ ଯୋଉ ବିଜନେସ କରୁଥିଲେ, ତାହା ତ ଆମର ଗାଡି ମଟର ହେଇଗଲା, ଆଉ ସେ ବିଜନେସ ନାହିଁ। ତ ସେତେବେଳେ ଯୋଉ କାର୍ଯ୍ୟକ୍ରମ ଥିଲା ଆଜି ଭିନ୍ନ ଆକାରର ହଉଛି। ତ ଆମେ ସେଇଭଳି ମାରୱାଡି ମାନେ ଯୋଉଭଳି ଭାବରେ ଆମର ପୁରା ଭାରତ ବର୍ଷକୁ କବଳିତ କରିକି ରଖିଛନ୍ତି, କିନ୍ତୁ ଆପଣମାନେ କଣ କରୁଛନ୍ତି, ଆଣିଲେ କିଛି ଧର୍ମ କାମରେ ଆପଣମାନେ କରୁଛନ୍ତି, ଏପଟେ ଭଗବତ ବାସୁଦେବ, ଏପଟେ ଧର୍ମ କାର୍ଯ୍ୟ, ଏପଟେ ସମାଜ କାର୍ଯ୍ୟ ଆପଣମାନେ କରୁଛନ୍ତି। ଏଭଳି ଏକ କାର୍ଯ୍ୟକ୍ରମ କରିବା ଦରକାର ଯାହାଦ୍ୱାରା କି ଆମେ ବି ଆଗାମୀ ଦିନରେ ସେମାନଙ୍କ ସହିତ ଆମ ଓଡ଼ିଶା ମାଟିରେ ତାକୁ ବି କମ୍ପିଟିସନ କରିବା ପାଇଁ ଆମ ଭିତରେ ମଧ୍ୟ ସେ ଶକ୍ତି ଆସିବା ଦରକାର। ଏଣୁ ପ୍ରତ୍ୟେକ ଅବସ୍ଥା ବ୍ୟବସ୍ଥା ଭିତରେ ଆମକୁ ଗତି କରିବାକୁ ପଡିବ ଏବଂ ମନକୁ ଦୃଢ କରିବାକୁ ପଡିବ ଯେ ସ୍ୱାସ୍ଥ୍ୟ ବିଭାଗରେ ଆମେ କେତେ କଣ କରିବା, ତା ପାଇଁ ଆଉ କଣ ହବ। ଏବଂ ଆଉ ଗୋଟିଏ କଥା, ଯୋଉ ଯୋଉ ଅଞ୍ଚଳରୁ ଆପଣମାନେ ଆସିଛନ୍ତି, ଆପଣମାନେ ନିଜ ନିଜ ଏମଏଲଏ ମାନଙ୍କୁ କୁହନ୍ତୁ ଗୋଟିଏ ଅଫିସ ଘର ଦେବେ ଆପଣମାନଙ୍କ ସମାଜ ପାଇଁ।
ଯୋଉଟାକି ମୁଁ ରାଂସ ଭାଇକି କହିଥିଲି, ଦୌଳବଡ଼ା ତେଲିସାହିରେ 20 ଲକ୍ଷ ଟଙ୍କା ବ୍ୟୟରେ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଲାଟ୍ରିନ୍ ବାଥରୁମ୍ ଥିବ, ଗୋଟିଏ କାର୍ଯ୍ୟାଳୟ ଥିବ ଏବଂ ସଭା କରିବା ପାଇଁ ଘରଟିଏ ଅତି ଶୀଘ୍ର ଯାହାହେଲେ ଅପ୍ରିଲ ମେ ମାସରେ ତା ଘରଟିଏ ମଧ୍ୟ ବ୍ୟବସ୍ଥା କରାଯିବ, ଯାହାଦ୍ୱାରା କି ଏ ଅଞ୍ଚଳର ଆପଣମାନେ ଯେତେବେଳେ ସୁଖ ହେବ, ଦୁଃଖ ହେବ, ଯାହା ହେବ, ଆପଣମାନେ ଆପଣମାନଙ୍କ ସମାଜର ବୈଠକ କରିପାରିବେ ଏବଂ ଆଗକୁ ଆଗେଇ ପାରିବେ। ଏଣୁ ସମସ୍ତଙ୍କୁ ଏ ଶୁଭ ଦିବସ ଅବସରରେ ମୁଁ ମା ହିଙ୍ଗୁଳାଙ୍କ ପାଖରେ ପ୍ରାର୍ଥନା କରୁଛି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କର ଉତ୍ତରୋତ୍ତର କାମନା କରୁଛି ଏବଂ ଯୋଉ ସମ୍ବିଧାନ ଆପଣମାନଙ୍କର ଯାହା କାର୍ଯ୍ୟକ୍ରମ ଅଛି, ଯଦି ଆମେ ସମସ୍ତେ ୟାକୁ ମାନି ଚଳିବା, ନିଶ୍ଚିତ ଭାବରେ ଏ ଜାତିର, ଏ ସମାଜର ସଂସ୍କୃତି ପରମ୍ପରାକୁ ନିଶ୍ଚିତ ଭାବରେ ଆହୁରି ଆମ ଓଡ଼ିଶା ସ୍ତରରେ ଏ ବୈଶ୍ୟ ସମାଜ ଏବଂ ତୈଳିକ ସମାଜ ନିଶ୍ଚିତ ଭାବରେ ଆଗୁଆ ରହିବ ଏବଂ ଆଗକୁ ମଧ୍ୟ ବଢିବ। ଏଣୁ ସବୁ ଠାକୁରଙ୍କ ପାଖରେ ମୁଁ ଶୁଭ ମନାସି, ଆପଣମାନଙ୍କର ସୁଖ ଶାନ୍ତି ସମୃଦ୍ଧି ମନାସି ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ହିଙ୍ଗୁଳାଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆପଣମାନଙ୍କୁ ଭଲରେ ରଖନ୍ତୁ, ନିରୋଗ ରଖନ୍ତୁ, ଜଗତର କଲ୍ୟାଣ କରନ୍ତୁ। ଏତିକି ପ୍ରାର୍ଥନା କରି ମୋର ବକ୍ତବ୍ୟ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ବନ୍ଦେ ଉତ୍କଳ ଜନନୀ।
ଆଜି ଆମ ଜାତି ଉଦ୍ଦେଶ୍ୟରେ ଯେଉଁ ଉଦ୍ବୋଧନ ଦେଲେ ଆଉ ନୂଆ ଦିଗଦର୍ଶନ ଦେଲେ, ଏଇଟା ଯଦି ଆମେ ତ କିଛି କିଛି ଲଗାଉଛୁ କାମରେ, ଯଦି ଆଉ କିଛି ଅଧିକା ହେବ ତାହେଲେ ବହୁତ ଭଲ ହେବ। ଆମେ ଆମର ଶିକ୍ଷାବୃତ୍ତି ବି ରଖିଛୁ, ପିଲାମାନଙ୍କୁ ଦିଆହେଉଛି। ଏଇଟା ସାରା ଓଡ଼ିଶାରେ ବି କିଛି କିଛି ଚାଲିଛି। ହେଲେ ଯୋଉଟା ବର୍ତ୍ତମାନ କହି ଅଧିକା କଲେକ୍ସନ କରିକି ଆମେ ଯଦି ଆଉ ଟିକେ ବେଶୀ ହିସାବରେ ଦେଖିବା, ତାହେଲେ ଆମ ଏରିଆ ପିଲାମାନେ ମଧ୍ୟ ଉପକୃତ ହେଇପାରିବେ।
दर्शन साहू, केंद्रीय विद्यालय की तीसरी कक्षा का छात्र, आज आपके सामने अपने देश के शहीदों के लिए एक कविता पाठ लेकर प्रस्तुत हूँ। काश मेरी जिंदगी में सरहद की कोई शाम आए, काश मेरी जिंदगी मेरे वतन के काम आए। न खौफ है मौत का, न आरज़ू है जन्नत की, बस जिक्र हो शहीदों का, काश मेरा भी नाम आए, काश मेरा भी नाम आए। जब कोई पूछे मेरे बारे में तो मेरी ये पहचान लिख देना, कमांडो टैग पर हिंदुस्तान लिख देना, छाती पर हिंदुस्तान लिख देना। जब कोई पूछे कि ये पागल,
ହ୍ୟାଲୋ।
जब कोई पूछे कि ये पागल था कौन, तो क्रांतिकारियों का चेला और इनकलाब का नाम लिख देना, और इनकलाब का नाम लिख देना। उसका ये सपना पूरा होता है, वो कश्मीर जाता है, लड़ता है, आखिरी दम तक लड़ता है। उसने हार नहीं मानी और अंत में तिरंगा लहरा कर दे दी अपनी जान की कुर्बानी, अपनी जान की कुर्बानी। तिरंगे में लिपटी हुई लाश उसकी घर पर आ गई। सिहर उठी हवाएं, उदासी छा गई, उदासी छा गई। तिरंगे में लिपटा हुआ खत उसकी माँ को दिख गया। मरता हुआ जवान उस खत में लिख गया, उस खत में लिख गया, बलिदान को अब आंसुओं से धोना नहीं है, तुझे कसम है माँ अब रोना नहीं है, अब रोना नहीं है। पगडंडियों की खेतों में तेजी से भाग।
My name is Nitik Joshan Sahu. I study in class 1. मैं आज आप सबको एक गीत सुनाने जा रहा हूँ। आलू आंसू जलाया है, तब जाके कहीं हम वे सर पे ये केसरी रंग सजाया है। ओ मेरी ज़मीं अफसोस नहीं, जो तेरे लिए सो दर्द सहे, फीका न पड़े कभी रंग तेरा, जिस मुंह से निकल के खून कहे। तेरी मिट्टी में मिल जा, गुल बन के मैं खिल जा, इतनी सी है दिल की आरज़ू। तेरे नदियों में बह जा, तेरे खेतों में लहरावा, इतनी सी है दिल की आरज़ू।
ବର୍ତ୍ତମାନ ଦେଖନ୍ତୁ, ରୋଷେଇ ଅଲରେଡ଼ି ଆମର ଶେଷ ହୋଇଯାଇଛି। ଏପଟେ ଖାଇବା ପିଇବା ବି ଆରମ୍ଭ ହୋଇସାରିଲାଣି। ବର୍ତ୍ତମାନ ଆମର ଅତିଥିମାନେ ବି ଭୋଜନ ଗ୍ରହଣ କରିନେଇଛନ୍ତି। ଆଜିର ଦିନଟି ବହୁତ ଧୁମଧାମରେ ପାଳିତ ହୋଇଯାଇଅଛି। ଏହିଭଳି ଭାବରେ ଆମର ବହୁତ ସାରା ମନୋରଞ୍ଜନ କାର୍ଯ୍ୟକ୍ରମ ବି କାଲି ବି ଆୟୋଜିତ ହେବ। ଓକେ, ପୁଣି ଦେଖାହେବ ଆମର ନେକ୍ସଟ ବ୍ଲଗ୍ରେ।